ପ୍ରେମିକାକୁ ମନ ଭରି ରାତି ଦିନ ଉପଭୋଗ କଲେ। ମନ ଭରିଗଲା ପରେ ପ୍ରେମିକାଠୁ 20 ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର କ୍ଲବ ପାଖରେ ଗଳା ଚିପି ମାରିଦେଲେ। ଭୁବନେଶ୍ୱରରେ ମାରିଲେ, କେଉଁଝରରେ ନେଇ ପୋତିଦେଲେ। ପ୍ରଥମେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଲେ, ଶାରୀରିକ ସମ୍ପର୍କ ରଖିଲେ, ଆଉ ତାପରେ ନେଇ ଚାଲିଲେ ଲକ୍ଷ ଲକ୍ଷ ଟଙ୍କା। ଯେତେବେଳେ ଟଙ୍କା ଦରକାର ହେଉଥିଲା, ପ୍ରେମିକା ଠାରୁ ମାଗି ନେଉଥିଲେ, ଆଉ ଶେଷରେ ଗଳା ଚିପି ମାରିଦେଲେ। ଭୁବନେଶ୍ୱରରେ ମାରିଲେ ଆଉ କେଉଁଝରରେ ନେଇ ମାଟି ଖୋଳି ପୋତିଦେଲେ। ହଁ ଆଜ୍ଞା, ପୋଲିସ ପ୍ରେମ ମହଙ୍ଗା ପଡ଼ିଯାଇଛି। ପ୍ରେମ ଆଉ ପ୍ରତାରଣାର ଶିକାର ହୋଇଛନ୍ତି ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ। ପ୍ରେମିକ ଦୀପକ ଠାରୁ ପ୍ରତାରଣାର ଶିକାର ହୋଇଛନ୍ତି। ଯେଉଁ ଦୀପକର ହାତ ଧରି ଚାଲିବାକୁ ଚାହୁଁଥିଲେ, ସେଇ ଦୀପକ ଶୁଭମିତ୍ରାଙ୍କ ଗଳା ଚିପି ମାରିଦେଇଛି। ସୂଚନା ମୁତାବିକ, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀପକ କମିଶନରେଟ୍ ଅଫିସର ଆକାଉଣ୍ଟସ ବିଭାଗରେ ଚାକିରି କରିଥିଲେ, ଆଉ ପ୍ରେମିକା ଶୁଭମିତ୍ରା ଟ୍ରାଫିକ କନଷ୍ଟେବଳ ଥିଲେ। ପ୍ରେମ ଏତେ ବଢ଼ିଯାଇଥିଲା କି ଶୁଭମିତ୍ରା ତାଙ୍କ ପ୍ରେମିକ ଦୀପକକୁ 20 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଦୀପକ ପରବର୍ତ୍ତୀ ସମୟରେ ଶୁଭମିତ୍ରାଙ୍କ ଠାରୁ ଅଲଗା ହେବାକୁ ଚାହିଁଥିଲା। 20 ଲକ୍ଷ ଟଙ୍କା ଯେତେବେଳେ ଶୁଭମିତ୍ରା ମାଗିଥିଲେ, ସେତେବେଳେ ଦେଇନଥିଲେ ଦୀପକ। ନିଖୋଜ ହେବା ଦିନ ଦୀପକ ଏବଂ ଶୁଭମିତ୍ରା ଭୁବନେଶ୍ୱର କ୍ଲବ ପାଖରେ ଦେଖା ହୋଇଥିଲେ। ଏକ ନିଛାଟିଆ ସ୍ଥାନରେ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା, ଆଉ ଏହି ସମୟରେ ଦୀପକ ସୁଯୋଗ ପାଇ ଶୁଭମିତ୍ରାଙ୍କ ଗଳା ଚିପି ତାଙ୍କୁ ହତ୍ୟା କରିଥିଲେ ବୋଲି ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଦୀପକ ତା ସମ୍ପର୍କୀୟ ଭାଇ ସହ ମିଶି ଏମିତି କାଣ୍ଡ ଭିଆଇଥିଲା। ରାତି ରାତି ଶୁଭମିତ୍ରାଙ୍କ ଶବକୁ ରଫା ଦଫା କରିବା ପାଇଁ ଭୁବନେଶ୍ୱରରୁ ବାହାରିଥିଲେ କେଉଁଝର। କୁସୁନପୁର ଜଙ୍ଗଲରେ ପହଞ୍ଚିବା ପରେ ସେଠାରେ ମାଟି ଖୋଳି ଶୁଭମିତ୍ରାଙ୍କୁ ପୋତି ଦେଇଥିଲେ। ତେବେ ଶୁଭମିତ୍ରା ନିଖୋଜ ହେବାର 2 ଦିନ ପର୍ଯ୍ୟନ୍ତ ଅଫିସ ଆସିନଥିଲେ ଦୀପକ। 2 ଦିନ ପରେ ସିପି ଅଫିସରେ ଆସି ଆକାଉଣ୍ଟସ ବିଭାଗରେ ଯୋଗ ଦେଇଥିଲେ। ଦୀପକ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେ ଶୁଭମିତ୍ରାଙ୍କୁ ବିବାହ କରିବେ ବୋଲି କହି ପ୍ରେମ ସମ୍ପର୍କ ଗଢ଼ି ତୋଳିଥିଲେ। ଯଦି ଦେଖିବା, ସମ୍ପର୍କୀୟ ଭାଇ ଧରାଇଦେଲା ଦୀପକକୁ। ଶେଷ କଲ୍ 30 ସେକେଣ୍ଡ କଥା ହୋଇଥିଲେ ସମ୍ପର୍କୀୟ ଭାଇ ସହ। ଆଉ ଯେତେବେଳେ ସମ୍ପର୍କୀୟ ଭାଇ ଧରା ପଡ଼ିଲା, ସେତେବେଳେ ସବୁ କଥା ଗୋଟି ଗୋଟି କରି କହିଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।